ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ସ୍ୱୟଂପ୍ରଭା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାହସ ଓଡ଼ିଆ କିଚେନ୍ ସେଣ୍ଟରକୁ। ତ ଆଜି ଆମେ ସିଙ୍ଗଡ଼ା ପ୍ରସ୍ତୁତି କରିବା। ସିଙ୍ଗଡ଼ାଟି ପ୍ରସ୍ତୁତି ପାଇଁ ଆମକୁ କ'ଣ ସବୁ ଆବଶ୍ୟକ ସାମଗ୍ରୀ ଆମକୁ ତ ଦେଖି ନେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଫୁଲ୍ ଦେଖନ୍ତୁ ଆଉ ସମୋସାଟି ବା ସିଙ୍ଗଡ଼ାଟି ଆମର କେମିତି ପ୍ରସ୍ତୁତି ହେଉଛି ତାକୁ ଦେଖନ୍ତୁ ଆଉ ଘରେ ନିଶ୍ଚୟ ଥରେ ତିଆରି କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ କଡ଼େଇ ନେଇଛି। କଡ଼େଇରେ ମୁଁ ତେଲ ନେଇଛି। ତେଲକୁ ଜଷ୍ଟ ଆମେ ଟିକେ ହାଲକା ଗରମ କରିନେବା। ଗରମ କରି ମୁଁ ଏଠି ମଇଦା ନେଇଛି। ମଇଦାରେ ଆମେ ଏଠି ତେଲ ଦେଇଦେବା। ତ ମୁଁ ଏଠି ମଇଦା 200 ଗ୍ରାମ ନେଇଛି। 200 ଗ୍ରାମ ମଇଦାରେ ମୁଁ ଏଠି ତେଲ 50 ଗ୍ରାମ ଦେଇଛି। ତ ତେଲ ଦେଇଛି ମୁଁ, ରିଫାଇନ୍ ଅଏଲ୍ ଦେଇଛି, ଆପଣ ଚାହିଁଲେ ଘିଅ ବି ଦେଇପାରିବେ। ଆକୁ ତେଲ ଦେଲା ପରେ ଆକୁ ଭଲ ଭାବରେ ଟିକେ ଭଲ ଭାବରେ ଆକୁ ଚକଟି ନେବା। ଯେମିତିକି ଆପଣ ଚାହିଁଲେ ଦୁଇ ହାତ ଲଗେଇକି ମଧ୍ୟ ଘଷି ପାରିବେ। ଯେହେତୁ ମୁଁ ଫୋନ୍ଟି ଧରିକିନି କରୁଛି, ତ ମୋତେ ଟିକେ ଅସୁବିଧା ହେଉଛି, ତ ସେଥିଲାଗି ମୁଁ ଗୋଟେ ହାତରେ ହିଁ ଦେଖାଉଛି ଆପଣମାନଙ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହାକୁ ଭଲ ଭାବରେ ଏମିତି ତେଲ କିମ୍ବା ଘିଅ ଦେଇ, ଯାହା ଆପଣଙ୍କୁ ପସନ୍ଦ ହେବ ସେଇଟା ଦେଇକି ଆପଣ ତାକୁ ଭଲ ଭାବରେ ଏଇଭଳି ଭାବରେ ଟିକେ ମସଲି ନେବେ। ମୁଁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ଆପଣଙ୍କର ମଇଦା ଆଉ ତେଲର ମିଶ୍ରଣଟି ଭଲ ଭାବରେ ମିକ୍ସ ହେଇଯିବ, ଏଇଭଳି ଭାବରେ ଗୋଟେ ଲଡ଼ୁ ଟାଇପ୍ର, ଦେଖନ୍ତୁ କେତେ ଟାଇଟ୍ ଲାଗୁଛି। ଏଇଭଳି ଭାବରେ ଯେତେବେଳେ ଗୋଟେ ଲଡ଼ୁ ଆକାର ହେଇଯିବ, ଏମିତି ମୁଠା କରିବେ, ଦେଖିବେ ଯେତେବେଳେ ଏଇଭଳି ଭାବରେ ବାନ୍ଧି ହେଇଯାଉଛି, ତ ଆପଣଙ୍କର ଏଇଟା ପ୍ରସ୍ତୁତି ହେଇଯାଇଛି ସିଙ୍ଗଡ଼ା ପାଇଁ। ବର୍ତ୍ତମାନ ଆମେ ଏଥିରେ ଦେଇଦେବା କଳା ଜିରା। କଳା ଜିରା ଅଧ ଚାମଚ ନେଇ ନେବେ। କଳା ଜିରା ମୁଁ ଏଠି ଅଧ ଚାମଚ ନେଇଛି। ତ କଳା ଜିରା ପରେ ଏଠି ସ୍ୱାଦ ଅନୁସାରେ ଲୁଣ ଦେବା। ଧ୍ୟାନ ରଖିବେ, ଆପଣ ପୁର ଯେଉଁ ତିଆରି କରିବେ ସେଥିରେ ବି ଲୁଣ ଦେବେ, ତ ଏଥିରେ ସେହି ହିସାବରେ ଆପଣ ଲୁଣ ଦେଲା ପରେ ଏଠି ପାଣି ଦେଇକିନି ଆମେ ଅଟା ଚକଡ଼ିଲା ଭଳି ଆକୁ ଆମେ ଚକଡ଼ିକିନି ଆର ଗୋଟେ ଡୋ ପ୍ରସ୍ତୁତି କରିନେବା। ଆର ଗୋଟେ ଗୁଳା ପ୍ରସ୍ତୁତି କରିନେଲା ପରେ ଆକୁ ଆମେ କିଛି ସମୟ ରଖିଦେବା, ଘୋଡ଼େଇବେନି, ଆକୁ ରଖିନେବେ କିଛି ସମୟ। ତ ଏବେ ମୁଁ ଭଜାଟି ପ୍ରସ୍ତୁତି ପାଇଁ, ଯେହେତୁ ଓଡିଶା ସିଙ୍ଗଡ଼ା ଆମେ ତିଆରି କରୁଛେ, ତ ଓଡ଼ିଶାରେ ସିଙ୍ଗଡ଼ାଟି ଆମର ପ୍ରାୟତଃ ଭାଜିକିନି କରାଯାଇଥାଏ, ତ ସେଇଭଳି ମୁଁ କରିବି ଆଜି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଆଳୁକୁ ଛୋଟ ଛୋଟ ଭାବେ କାଟି ନେଇଛି। ମଟରଟିକୁ ମୁଁ ଭିଜେଇକିନି ତାକୁ ଭଲ ଭାବରେ ସିଝେଇ ଦେଇଛି। ତାପରେ ଏଠି ବାଦାମଟିକୁ ମଧ୍ୟ ମୁଁ ଭିଜେଇକିନି ରଖିନେଇଛି। ଏଠି ମୁଁ ଗୋଟେ କଡ଼େଇରେ ତେଲ ନେଇଛି। ତେଲଟି ମୋର ଗରମ ହେଇଗଲାଣି। ମୁଁ ସେଥିରେ ଜିରା ଦେଇଦେଲି ହାଫ୍ ଚାମଚ। ଜିରା ହାଫ୍ ଚାମଚ ଦେଇଦେଲି। ଜିରା ହାଫ୍ ଚାମଚ ଦେଲା ପରେ ମୁଁ ଏଠି ପିଆଜ ରସୁଣ କିଛି ୟୁଜ୍ କରିନି, ମୁଁ ସିମ୍ପଲ୍ ଭଜାଟି ପ୍ରସ୍ତୁତ କରିଛି। ତ ଏବେ ମୁଁ ଏଠି ଜିରା ଦେଲା ପରେ ଏଠି ମୁଁ ବାଦାମ ଦେଇଦେବି। ବାଦାମକୁ ମୁଁ ଭିଜେଇକିନି ରଖିଥିଲି, ଆପଣ ଭିଜେଇ ନେବେ। ଯଦି ଭିଜେଇ ନ ପାରିଥିବେ ତାହେଲେ ମଟର ସହିତ ପୂରେଇକି ତାକୁ ସିଝେଇକି ମଧ୍ୟ ନେଇଯିବେ। ତ ମୁଁ ଏଠି ବାଦାମକୁ ଭିଜେଇ ରଖିଥିଲି। ତ ଏବେ ମୁଁ ତାକୁ ଭାଜି ନେଉଛି। ସେ ତେଲରେ ବି ମୁଁ ବାଦାମ ଦେଇଦେଲା ପରେ ତାକୁ ତାପରେ ଆମେ ଆଳୁ କାଟିକିନି ତ ରଖିଥିଲେ ଛୋଟ ଛୋଟ, ତାକୁ ବି ମଧ୍ୟ ଦେଇଦେବା। ଆକୁ ଟିକେ ମୁଁ ଗୋଳେଇ ନେଉଛି। ଟିକେ ଗୋଳେଇ ଦେଲା ପରେ ତାପରେ ଆମେ ଏବେ ଆଳୁ ଆଉ ମଟରକୁ ଆମେ ଆଡ଼୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଆଳୁ ଦେଇଦେଉଛି। ଏବେ ଆଳୁ ଦେଲା ପରେ ମୁଁ ମଟର ଯେଉଁ ସିଝେଇକି ରଖିଥିଲି ମଧ୍ୟ ତାକୁ ବି ସବୁ ଦେଇଦେଲି। ଏବେ ସବୁ ଦେଲା ପରେ ଆମେ ହଳଦୀ ଏଠି ଦେଇଦେବା। ମୁଁ ହଳଦୀ ଏଠି ଗୋଟେ ଚାମଚ ଆଉ ଅଳ୍ପ କି ଦେଇଛି, ତ କଲର୍ ହିସାବରେ ଆପଣ ଦେବେ। ତାପରେ ୟାକୁ ଟିକେ ଗୋଳେଇ ଦେଇକିନି ତା ଦେହରେ ଲୁଣ ମଧ୍ୟ ଦେଇଦେବା। ଲୁଣଟି ଆପଣ ଧ୍ୟାନ ରଖିବେ, କାହିଁକିନା ଅଟାରେ ଆପଣ ଯେଉଁ ଚକଟାରେ ସେଥିରେ ବି ଲୁଣ ଦେଇଛନ୍ତି ଆଉ ଆ ଦେହରେ ବି ଲୁଣ ଦେବେ, ତ ସେଇ ହିସାବରେ ଟିକେ ଅନୁମାନ କରିକିନି ସ୍ୱାଦ ଅନୁସାରେ ଆପଣ ଲୁଣଟି ୟୁଜ୍ କରିବେ। ତ ମୁଁ ଏଠି ଲୁଣ ଦେଇଦେଉଛି। ଲୁଣ ଦେଲା ପରେ ୟାକୁ ମୁଁ ଗୋଳେଇ ନେଲି। ଗୋଳେଇକିନି ଆମେ ୟାକୁ ସିଝେଇବାକୁ ଦେବା।
ସିଝିବାକୁ ଦେବାକୁ, ଯେମିତି ଆମର ଭଜାଟି ପ୍ରସ୍ତୁତି ହୁଏ ସେଇଭଳି ଭାବରେ ଭଜା ପ୍ରସ୍ତୁତି କରିଦେବା। ତ ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୋର ଭଜାଟି ସିଝିଗଲାଣି। ତ ସେଥିଲାଗି ମୁଁ ଏଠି ମେଥି ଆଉ ଜିରା ପାଉଡ଼ର, ଲଙ୍କା ପାଉଡ଼ର ଆଉ ମୁଁ ଏଠି କରି ପାଉଡ଼ର ଟିକେ ନେଇଛି। ଯେହେତୁ ସାଧା ହେଉଛି, ତ ସେଥିଲାଗି ମୁଁ ଏଠି ମସଲା କରି ପାଉଡ଼ର ଟିକେ ୟୁଜ୍ କରିଛି, କାହିଁକିନା ଟିକେ ବାସ୍ନା ଆସିବ ବୋଲି। ତ ଏବେ ଆମର ଆଳୁ ଆଉ ମଟର ବାଦାମଟି ସିଝି ଯାଇଛି ଭଲ ଭାବରେ। ଏବେ ଆମେ ନେଇଛେ ଯେଉଁ ମସଲା ସବୁ, ତାକୁ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖୁଥିବେ ଆପଣ, ସିଝି ଯାଇଛି ମୋର। ତ ଏବେ ମୁଁ ସେଥିରେ ଯେଉଁ ନେଇଛି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ମେଥି ପତ୍ର ଆଉ ଏଠି କରି ମସଲା, ତାକୁ ଆମେ ଦେଇକିନି ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଗୋଳେଇ ନେଲା ପରେ ଆକୁ କିଛି ସମୟ ଆମେ ଟିକେ ଜରିବାକୁ ଦେବା। ଜରିଗଲେ ଟିକେ ଭଜାଟି ଆମର ଶୁଖିଲା ଟାଇପ୍ର ହେଇଯିବ। ଦେଖାଉଛି ଆପଣମାନଙ୍କୁ। ଏଇଭଳି ଭାବରେ ଆମେ କିଛି ସମୟ ଆକୁ ଭାଜି ନେବା ଆଉ ଟିକେ। ସେ ବର୍ତ୍ତମାନ ଆମର ଭଜାଟି ପ୍ରସ୍ତୁତ ହେଇଗଲାଣି, ଆମେ ତାକୁ ଛାଡ଼ିଦେବା। ବର୍ତ୍ତମାନ ଆମେ ସିଙ୍ଗଡ଼ା ଯେଉଁ ଅଟାଟି ଆମେ ରଖିଥିଲେ ଚକଟିକିନି, ତାକୁ ଦେଖିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏ ସିଙ୍ଗଡ଼ାର ଅଟାଟି ଆମେ ଯେଉଁ ଚକଟିକି ରଖିଥିଲେ ସିଙ୍ଗଡ଼ା ପାଇଁ ମଇଦାର ଚକଟାଟି, ସେଇଟା ଆମର ବର୍ତ୍ତମାନ ବି ଟାଇଟ୍ ଅଛି। ତ ଆମେ ଏଇଭଳି ଟାଇଟ୍ କରିକି ଚକଟିବେ, ଟିକେ ଟାଣ ଚକଟା ଟିକେ ରଖିବେ। ଏବେ ମୁଁ ତାକୁ ଭଲ ଭାବରେ ଟିକେ ଆଉ ଟିକେ ଚକଟି ନେବି। ଚକଟି ନେଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଗୁଳାଟି କରିନେବେ ଛୋଟ ଛୋଟ ସାଇଜ୍ରେ, ଟିକେ ଭଲ ଭାବରେ ସାଇଜ୍ କରିକି ଚକଟି ନେବେ। ଚକଟି ନେଲା ପରେ ଗୁଳାଟା କେଉଁ ସାଇଜ୍ର କରିବେ ଆଉ ତା'ର ବେଲାଟି କେମିତି କରିବେ, ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ତ ଭିଡ଼ିଓଟି ସ୍କିପ୍ ନ କରି ପୁରା ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ତାକୁ ଭଲ ଭାବରେ ଚକଟିଲା ପରେ ଏ ଗୁଳା ଦେଖୁଥିବେ, ମୁଁ ଏଇଭଳି ପୁରୀ ସାଇଜ୍ର କରିନେବେ ଗୁଳାଟି ଆପଣ। ତ ମୁଁ ଆକୁ ସବୁତକକୁ ଗୁଳା କରି ନେଉଛି। ସବୁତକ ଗୁଳା କରି ଦେଖାଉଛି ମୁଁ ଆପଣଙ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ସବୁତକକୁ ଗୁଳା କରି ନେଇକି ତାକୁ ଟିକେ ହାତରେ ଗୋଲ ଗୋଲ କରି ଭଲ ଭାବରେ ଟିକେ ଚିକିଣିଆ କରିନେଲି। ଚିକିଣିଆ କରିନେଲା ପରେ ମୁଁ ଏଠି ତେଲ କିଛି ନେଇଛି, ତେଲ ନେଇଛି। ଆଉ ଏବେ ସେ ଗୁଳାକୁ ଆମେ ବେଲିବା। ତ ଗୁଳାରେ ମୁଁ ତେଲ ଟିକେ ଲଗେଇକିନି, ହାଲକା ତେଲ ଲଗେଇକି ବେଲି ନେବି। କାଠିରେ ମଧ୍ୟ ଟିକେ ତେଲ ଲଗେଇଦେବେ। ତେଲ ଲଗେଇଦେବା ଦ୍ୱାରା ଏଇଟା ଚିପକିବନି। ତ ମୁଁ ଆପଣଙ୍କୁ ଦେଖାଉଛି, ଯେମିତି ଆପଣ ରୁଟି ଭଳି, ରୁଟିକୁ ତ ଆପଣ ଗୋଲ କରନ୍ତି, କିନ୍ତୁ ୟାକୁ ଆମେ ଗୋଲ ବେଲିବା ନାହିଁ, ଆକୁ ଆମେ ଲମ୍ବା ଆକାରର ବେଲିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଭାବରେ ଲମ୍ବା କରିକିନି ବେଲିବେ। ଆକୁ ଲମ୍ବା କରିକିନି ବେଲିଲା ପରେ ତାକୁ ଆମେ ମଝିରୁ ଦୁଇ ଭାଗ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଭାବରେ ଦୁଇ ଭାଗ କରିନେବେ। ତ ଦୁଇ ଭାଗ କରିନେଲା ପରେ ଆକୁ ଆମେ ତାପରେ ସେପ୍ ଦେବା। ତ ମୁଁ ବର୍ତ୍ତମାନ ଦେଖାଉଛି ଆପଣମାନଙ୍କୁ, କିଛିଟା ବେଲି ନେଇକିନି ତାପରେ ମୁଁ ଦେଖାଉଛି ଆପଣଙ୍କୁ। ତ ମୁଁ ଏବେ କିଛିଟା ବେଲି ନେଇଛି। ବେଲି ନେଲା ପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି ଆମେ ସିଙ୍ଗଡ଼ାର ସେପ୍ ଦେବା। ତ ବର୍ତ୍ତମାନ ଏମିତି ଆମେ ପାଣିଟି ଲଗେଇଦେବା, ଚାରିକଟରେ ଟିକେ ଲଗେଇଦେବା ପାଣିଟା। ପାଣିଟା ଲଗେଇଦେଲା ପରେ ଦେଖନ୍ତୁ, ଏଇଭଳି ଭାବରେ ଆମେ ଫୋଲ୍ଡ କରିବା। ଡାହାଣ ପଟ ହାତକୁ ଆମେ ବାଁ ପଟ ସାଇଡ଼୍ର ପଛପଟେ ଲଗେଇବା। ତ ଏଇଭଳି ଭାବରେ ତାକୁ ଗୋଲ କରିକିନି ମୋଡ଼ି ନେବେ। ମୋଡ଼ି ନେଲା ପରେ ଆପଣ ଦେଖନ୍ତୁ, ତା ଦେହରେ ଆମେ ଯେଉଁ ପୁରଟି ପ୍ରସ୍ତୁତି କରିଥିଲେ, ପୁରଟି ଦେଇଦେବା। ମୁଁ ଆଉ କିଛି ମଧ୍ୟ ସିଙ୍ଗଡ଼ାକୁ ତିଆରି କରି, ମାନେ ସିଙ୍ଗଡ଼ାଟିକୁ ଫୋଲ୍ଡ କରିକି ଦେଖାଉଛି ଆପଣମାନଙ୍କୁ ଭଲ ଭାବରେ ଟିକେ। ତ ଦେଖନ୍ତୁ, ଏଇଭଳି ଭାବରେ ତା ମୁହଁଟିକୁ ମଧ୍ୟ ଆମେ ବନ୍ଦ କରି ନେବା। ଭଲ ଭାବରେ ବନ୍ଦ କରିବେ, କାରଣ ଯଦି ଭଲ ଭାବରେ ବନ୍ଦ ନ କରିବେ ତାହେଲେ ତେଲରେ ଖୋଲି ଯିବାର ସମ୍ଭାବନା ରହିବ। ଖୋଲିଗଲେ ବହୁତ ଅସୁବିଧା ହେବ, ତ ହୁସିଆରରେ କରିବେ। ଏବେ କିଛିଟା ମୁଁ ତିଆରି କରିନେଇଛି। ମୁଁ ଆଉ କିଛିଟା ତିଆରି କରିବା ପୂର୍ବରୁ ମୁଁ ଦେଖାଇ ଦେଉଛି। ଯଦି ପୁରା ପାଣି ନ ଲଗାଇବାକୁ ଚାହିଁବେ, ତାହେଲେ ଅଧା ମଧ୍ୟ ଲଗାଇ ପାରିବେ, କାହିଁକିନା ଭିତର ପଟଟା ମଧ୍ୟ ଆମର ତ ଲାଗୁନାହିଁ, ବାହାରଟା ଖାଲି ଲାଗିବ। ସେଥିଲାଗି ଆମେ ଗୋଟେ ସାଇଡ଼୍ ପାଣି ଲଗାଇ ନେବା। ଲଗାଇ ନେଲା ପରେ ଏଇଭଳି ଭାବରେ ଭାଙ୍ଗି ନେବେ ତାକୁ।
ମୋର ଅଧିକ ହେଇଗଲା, ସେଥିଲାଗି ଟିକେ ଭାଙ୍ଗିବାରେ ଦିକ୍କତ ହେଉଛି। ଏଇଭଳି ଭାବରେ ଆମେ ସବୁ ତକକୁ ତିଆରି କରିନେବା। ଆରାମ ଆରାମସେ କରିବେ, କାରଣ ଆର ମୁହଁଟିକୁ ଭଲ ଭାବରେ ବନ୍ଦ ରଖିବେ, ନହେଲେ ଯଦି ବାଇଚାନ୍ସ ଖୋଲିଯାଏ ତେଲ କଢ଼େଇରେ ତ ବହୁତ ପରିଶାନି ହେବ। ତ ଧ୍ୟାନ ରଖିକିନି ଆର ମୁହଁ ସବୁ ବନ୍ଦ ରଖିବେ। ଏବେ ଆମେ ଛାଣି ନେବା। ଛାଣିବା ପାଇଁ ମୁଁ ଏଠି ରିଫାଇନ୍ ତେଲ ନେଇ ନେଇଛି। ତ ତେଲଟି ମୋର ଗରମ ହେଇଗଲାଣି, ବେଶୀ ଗରମ କରିବେ ନାହିଁ। ତ ମୁଁ ଆପଣଙ୍କୁ ଦେଖାଉଛି, ହାଲକା ଗରମ ରଖିକିନି ଆକୁ ମିଡ଼ିୟମ୍ ଫ୍ଲେମ୍ ରଖିକି ଆକୁ ସେକି ନେବେ ଆଉ ଧୀରେ ଧୀରେ ଆକୁ ସେକିବେ। ଏଇଭଳି ଭାବରେ ଯେତେବେଳେ ଗୋଟେ ପଟ ସାଇଡ଼୍ କଲର୍ ହେଇଯିବ, ସେତେବେଳେ ଆଉ ଗୋଟେ ପଟ ସାଇଡ଼୍କୁ ଆମେ ପଲଟେଇ ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ସିଙ୍ଗଡ଼ାଟି ପୁରା ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି। ତ ଏଇଭଳି ଭାବରେ ଏଇ କଲର୍ ଯେତେବେଳେ ଆସିଯିବ, ଆପଣ ସେତେବେଳେ ତାକୁ କାଢ଼ି ନେବେ। ତ ଏଇପରି ପ୍ରୋସେସ୍ରେ ଆମେ ଆଉ ବାକି ତକକୁ ମଧ୍ୟ ଛାଣି ନେବା। ବାକି ତକକୁ ମଧ୍ୟ ଏଇଭଳି ଭାବରେ ଆମେ ଛାଣି ନେବା। ତ ଫ୍ରେଣ୍ଡସ୍, ମୋର ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଆଉ ରହୁଛି, ଆଉ ଆଜିର ଏଇ ରେସିପିଟି ଘରେ ନିଶ୍ଚୟ ତିଆରି କରନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ପୁଣି ଦେଖାହେବ ମୋର ଏକ ନୂଆ ଭିଡ଼ିଓ, ନୂଆ ରେସିପି ସହିତ। ରହୁଛି, ବାଏ, ଜୟ ଜଗନ୍ନାଥ।
Thank you.